ନାଁ ହେଉଛି ସାମନ୍ତ ଚନ୍ଦ୍ର ସାହୁ, ଗାଁ ଜୋକିପାଲି। ଆଉ ଆଜି ଆମେ କନପୁରୀ, ନୂଆପାଲି, ଭଟିଗାଁ ପଞ୍ଚାୟତ ଆଉ ଜୋକିପାଲି ପଞ୍ଚାୟତର ବିଦ୍ୟୁତ ଉପଭୋକ୍ତା ତଥା ଚାଷୀମାନେ ଆଜି ରାସ୍ତାରୋକ ଆନ୍ଦୋଳନ କରିଛୁ। ଗତ ବର୍ଷରୁ ଆମେ ଗ୍ରିଡ୍ ଲାଗି ଯେତେବେଳେ ଲଢ଼ୁଥିଲୁ, ବାଦିପାଲି ଗ୍ରିଡ୍ ଲାଗି, ସେମାନେ ଗତ ଡିସେମ୍ବର 30 ସୁଦ୍ଧା ଆମକୁ ଗ୍ରିଡ୍ ପୁରା କାର୍ଯ୍ୟକ୍ଷମ କରବାର୍ ଲାଗି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଡିସେମ୍ବର 30 ତ ଗଲା ଗଲା, ଏବେ ଜାନୁଆରୀ ବି ଗଲା, ଫେବୃଆରୀ ବି ଗଲା ଆଉ ମାର୍ଚ୍ଚ ବି ଗଲା। ସେ ଭିତରେ ଆମେ ଦୁଇଟା ଗ୍ରିଭେନ୍ସ କଲେକ୍ଟରଙ୍କୁ ଦେଇଥିଲୁ। ସେ 7 ଦିନ କି 10 ଦିନ ଟାଇମ୍ ଦେଲେ, ସେଇଟା ବି ତାଙ୍କର ପୂରଣ ନାଇଁ କଲେ। ଲାଷ୍ଟକେ ଯେତେବେଲେ ଆମେ 10 ଦିନ ପୂର୍ବରୁ ତାଙ୍କ ନିକେ ଯେତେବେଲେ ଗଲୁ, ସେ କହିଲେ ଆମକୁ ଆନ୍ଦୋଳନ କଲେ କ'ଣ ସମାଧାନ ହେଇଯିବ କି? ଆମେ କହିଲୁ ବିଜେପୁର ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ନାଇଁ କରି ସହି ସହିକିରି ଆସିଛେ, ଆଉ ଆମେ ସହବାର କ୍ଷମତା ନାଇଁନ। ସେ ଦୃଷ୍ଟିରୁ ଆମେ ତାମାନେ 8 ଦିନ ପରେ ଆମେ ନିଶ୍ଚିତ ଭାବରେ ତାମାନେ ଗ୍ରିଡ଼୍କେ ତଥା ରୋଡ଼କେ ଆମେ ବନ୍ଦ କରିବୁ, ଯେତେବେଳେ ତକ ଆମର କାର୍ଯ୍ୟ ନାଇଁ ହେବା। ଆଉ ସେମାନେ ଚାଷୀମାନଙ୍କୁ ଯେତେ ହଇରାଣ କରୁଛନ୍, ବହୁତ ମୁସ୍କିଲ। ସେଥିଲାଗି ଆମେ ପ୍ରଶାସନକେ ତଥା ଆମର ଯେଉଁ ଇଲେକ୍ଟ୍ରିକ୍ ଡିଭିଜନ, ଆମର TPWର ସମସ୍ତ ଅଫିସରମାନଙ୍କୁ ଆମେ ତାମାନେ ଅନୁରୋଧ କରୁଛୁଁ ଯେ ଇମିଡ଼ିଏଟ୍ ୱିଦିନ୍ ନୋ ଟାଇମ୍ ସେମାନେ ତାମାନେ ଗ୍ରିଡ଼୍କେ କାର୍ଯ୍ୟକ୍ଷମ କରୁନ୍, ତାର ଯେଉଁ ତାମାନେ ବିଭିନ୍ନ ଗାଁକେ ଇମିଡ଼ିଏଟ୍ କନେକ୍ସନ୍ ଦଉନ୍, ଯେନ୍ଟାକି ତାମାନେ ଆମକୁ ଆମର ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବା ଆଉ ତାମାନେ ଉପଭୋକ୍ତା ତାର ଲାଭ ପାଇପାରିବେ, ଚାଷୀ ତାର ଲାଭ ପାଇପାରିବେ।
ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା। ଆଜ୍ଞା, ଆଜିର ଆମେ ଇନୁ ଷ୍ଟ୍ରାଇକ୍ କରୁଛୁଁ ବାଦିପାଲିର ଗ୍ରିଡ୍ ଲାଗି। ବାଦିପାଲି ଗ୍ରିଡ୍ ଲାଗି ବରଷ ବରଷ ହେଲା ଲୋକର ଗୋଟେ ଆଶାଟେ ଥିଲା ଯେ ଗ୍ରିଡ୍ଟା ହେଲେ ଲାଇନ୍ ହେବା ଆଉ ଭୋଲ୍ଟେଜ୍ ଆସବା, ଚାଷବାସ କର୍ମୁ ବୋଲିକିରି। କିନ୍ତୁ ଇ ପ୍ରଶାସନ, ଇ ସରକାର, ଇମାନେ କାଁ ହେଲା ଯେ ସେ ଠିକାଦାରକେ ଏତ୍କିଟେ ପ୍ରଶ୍ରୟ ଦଉଛନ୍, ସେ ଲାଇନ୍ ଚାର୍ଜ ନାଇଁ କରବାର୍? ତାର ଟାଇମ୍ ସରିଗଲାନ 2 ବରଷ ହେଲାନ, ତାର ଏଗ୍ରିମେଣ୍ଟ ଟାଇମ୍ ସରିଗଲାନ 2 ବରଷ ହେଲାନ, ବୁଝିଲେ କି ନି? ଆପଣମାନଙ୍କୁ କହିଦଉଛେ, 2 ବରଷ ହେଲାନ, ତାର ଟାଇମ୍ ସରିଗଲାନ। ପ୍ରଶାସନ ହଉ କି ସେ ସରକାର ହଉ, କାଁ ହେଲେ ତାହାକେ? ଆଉ ଯେତ୍କି ବେଲେ ବି ବର୍ଷେ ଗଲା ବର୍ଷ କଲେକ୍ଟର ଅଫିସକେ ଆପଣମାନେ ଯାଇଥିଲେ, ମୁଇଁ ବି ସାଙ୍ଗେ ଯାଇଥିଲି। ସେତ୍କି ବେଲେ କଲେକ୍ଟର ସାର୍ କହିଥିଲେ 3 ମାସ ଭିତରେ ହେବା ବୋଲିକି। 3 ମାସଟା ଇହାନି 11 ମାସ ହେଇଗଲାନ। ତାରପରେ ବି ତାହାକେ ପେନାଲ୍ଟି ନାଇଁ ହେବାର୍, ତାହାକେ କାଁ ହେଲା ଯେ ସେ ତାକେ ପ୍ରେସର ନାଇଁ କରା ହେବାର୍, କାଁ ହେଲେ କିଛି କରା ନାଇଁ ହେବାର୍, ସେଟା କିଏ ବୁଝି ନାଇଁ ପାରବାର୍, ବୁଝିଲେ କି ନି? ତାର ଲାଗି ଆମର ସବୁ ଚାଷୀ ଭାଇମାନେ, ସବୁ ଲୋକ ଲୋ ଭୋଲ୍ଟେଜର ସମସ୍ୟା ଲାଗି ବହୁତ ଅସୁବିଧାରେ ଚାଲୁଛନ୍, ବୁଝିଲେ? ତାପରେ ଇନକେ ଲାଇନ୍ ଚାର୍ଜ କରବାର କିଛି ଅସୁବିଧା ନାଇଁନ, ବୁଝିଲେ କି ନି? ଘେଁସ ଗ୍ରିଡ୍ ନୁ ଆରାମସେ ଇନକେ ଲାଇନ୍ ଚାର୍ଜ ହେଇପାରବା ଆଉ ଆମକୁ ସେମାନେ ଲାଇନ୍ ଦେଇପାରବେ। କିନ୍ତୁ ସେ ODSSB ଯେନ୍ ଗ୍ରିଡ୍ କରୁଛେ, ଇ ଯେନ୍ 8ଟା କି 10ଟା ଗ୍ରିଡ୍ କରୁଛେ ବରଗଡ଼ ଜିଲ୍ଲାରେ, କେହି କାମ ନାଇଁ କରବାର। ସେ କଲେକ୍ଟର ସାର୍ ସବୁବେଲେ ଆମକୁ ଖାଲି ଭାଷଣ ମାରସନ୍ ଯେ ନାଇଁ, मैं उसका अगेंस्ट में एक्शन लूंगा। କାଣା ଏକ୍ସନ୍ ଆପଣ ନଉଛନ୍? କାଣା ଏକ୍ସନ୍? ଖାଲି ଆମର ନିରୀହ ଲୋକର ଉପରେ ଆପଣ ଏକ୍ସନ୍ ନେବେ, କେସ୍ କରବେ, କିନ୍ତୁ ତାର ଉପରେ କାଣା ଏକ୍ସନ୍ ନେଲାନ? ତାକେ କାଁ ହେଲେ ପେନାଲ୍ଟି ନାଇଁ କରବାର? କେନ୍ଥିର୍ ଲାଗି ତାକେ ପେନାଲ୍ଟି ନାଇଁ କରବାର, ତାର କାମ ନାଇଁ କରବାର, ସେ ତାକେ ବ୍ଲାକ୍ ଲିଷ୍ଟ ନାଇଁ କରବାର, ଆପଣ ସେଟା ବତାବେ। ତାରପରେ ଇନର ବିଜେପୁର ଲୋକ ଖାଲି ହଇରାଣ ହେବେ, ଖାଲି ବିଜେପୁର ଲୋକ। ଆପଣମାନେ ଗ୍ରିଭେନ୍ସ ଯିବେ, ଖାଲି ଶୁଣବେ, ଚାହା କଫି ପିଇବେ, ଆଉ ଆପଣଙ୍କର କାମ କିଛି ନାହିଁ। ସେ ବାହାରୁ ବମ୍ବେର କେନ୍ ଠିକାଦାରଟେ ଆସବା, ଇନୁ ଆମକୁ ହଇରାଣ କରବା, ସେଟା ତାର କାମ ଆଜ୍ଞା। ଆଉ ଆମେ ସବୁବେଲେ ଆମର କାମ ହେଲା ଲୋକର, ଇନୁ ଚାଷୀମାନଙ୍କର, ଇନୁ ଲୋକର ଆମର ଏଇଟା କାମ ହେଲା, ଆମେ ଷ୍ଟ୍ରାଇକ୍ କରମୁ, ଏଇଟା ଆମର କାମ ହେ। ଏଇଟା ଆମେ ଏଇଟା ଜଣେଇ ଦଉଛୁ ଯେ ଯଦି ଲାଇନ୍ ଚାର୍ଜ ନା ହେଲା, ଇନୁ ଆମେ ଉଠୁନି।
ମୋର୍ ନାଁ ଶଶିଦେବ ପ୍ରଧାନ। ମୁଁ ଚାଷୀ ସମ୍ମିଳନୀରେ ସାମିଲ ଅଛେ ଏବଂ ଇ ଯେନ୍ ଲୋ ଭୋଲ୍ଟେଜ୍ ଲାଗି ବାରମ୍ବାର କଲେକ୍ଟର ଅଫିସ୍, ସବ୍ କଲେକ୍ଟର ଅଫିସ୍ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସିନ୍କେ ବି ଯାଇଥିଲୁ। 7 ଦିନ ଭିତରେ ତାର ସମାଧାନ ହେବା ବୋଇଲା, ଏତେ 5-6 ମାସ ହେଲାନ ସମାଧାନ ନି ହେବାର୍। ଯଦି ଏଥିର ସମାଧାନ ଯଦି ନି ହଉଛେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଡ ଆନ୍ଦୋଳନ କରମୁ।
ସାଧାରଣ ଉପଭୋକ୍ତା ଯେନ୍ମାନେ ଘରେ ଲାଇନ୍ ଟିକେ ଲଗେଇଛୁ, ରାସ୍ତା ଅବରୋଧ କରିକରି ଧାରଣାରେ ବସିଛୁ। କାହାକେ ହଇରାଣ କରବାର ଆମର ଉଦ୍ଦେଶ୍ୟ ନୁହେଁସେ, କାହାକେ ହଇରାଣ କରବାର ଆମର ପେଶା ନୁହେଁସେ। ଯେତେବେଲେ ଆମକୁ ବାଧସି, ଆମର କଥା ସରକାର ନାଇଁ ଶୁଣନ୍, ଆମେ ବାଧ୍ୟ ହେଇକରି ଆମର କଥାକେ କାର୍ଯ୍ୟକାରୀ କରବେ ବୋଲିକରି ଲେଖିକରି ଦେସୁଁ, ଧାରଣା ଦେସୁଁ, ବିରୋଧ କରସୁଁ, ଦରକାର ପଡ଼ଲେ ଏନ୍ତା ରାସ୍ତା ରୋକ ବି କରସୁଁ। ସରକାର ମାନେ ଯଦି ସମ୍ବେଦନଶୀଳ ନାଇଁ ହେବେ, ଆମକୁ ମାନକୁ ନ୍ୟାୟ ନାଇଁ ଦେବେ, ତାହେଲେ ଇ ଆନ୍ଦୋଳନ ଆହୁରି ଦୁର୍ବାର ବି ହେବା। ଦେଖୁଥିବେ, ଏଇ ଜାଗାରେ ଯେନ୍ ଇଲେକ୍ଟ୍ରିକ ଅଫିସ ଅଛେ, ଇଲେକ୍ଟ୍ରିକ ଅଫିସର ସାମ୍ନାରେ ଆମେ ବସିଛୁ। ଆମର ପୁଲିସ ଭାଇମାନେ ବି ଅଛନ୍। ଆମେ ତ ନାରା ଦେସୁଁ ଜୟ ଯବାନ ଜୟ କିଷାନ ବୋଲିକରି, କାରଣ ଏଇ ଦେଶରେ ଆଜ୍ଞା ଯୁଡ଼େ ସୁପୁତ୍ର ଅଛନ୍, ଜଣେ ଯବାନ ଆଉ ଜଣେ କିଷାନ। ଯଦି ଆମେ ଦେଖମା, କାର୍ଯ୍ୟଶୈଳୀ ଗୁଟେ ହିଁ ହେ। କାରଣ ସେଟା ଗୋଟେ ଦେଶକେ ସୁରକ୍ଷା ଦଉଥିବା ବେଲେ ଜଣେ ଖାଦ୍ୟ ସୁରକ୍ଷା ଦଉଛି। କିନ୍ତୁ ବିଧି ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମମାନଙ୍କୁ ନ୍ୟାୟ ନାଇଁ ମିଲବାର, ଆମମାନଙ୍କୁ ଯେତିକି ସାହାଯ୍ୟ ମିଲବା କଥା ନାଇଁ ମିଲବାର, ସୁରକ୍ଷା ନାଇଁ ମିଲବାର। ପ୍ରକୃତରେ ଯଦି ଦେଖମା, ଆମର ଶ୍ରମକେ, ତାଙ୍କର ପରିଶ୍ରମକେ ନେଇକରି ଆଜି ଦେଶରେ ଯେନ୍ ଗୋଟେ ଲୁଣ୍ଠରାଜ ଚାଲିଛେ, ସେଥିର୍ଲାଗି ଆମେ ଶିକାର ହେଇଯାଉଛୁ। ତ ସେନ୍ତା ସ୍ଥିତିରେ ଆଜି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆମେ ତିନି ଜଣ ଭାଇ ବରଗଡ଼ରୁ ଆପଣଙ୍କର ଏଇ ଆନ୍ଦୋଳନକେ ଯଥାର୍ଥ ଭାବିକରି ସମର୍ଥନ ଦେବାର ଲାଗି ଆଇଛୁ। ମୋ ନାଁ ରମେଶ ମହାପାତ୍ର, ମୁଇଁ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ଅଛେ। ଆଉ ଆମର ଜଣେ ଭାଇ ଆସିଛନ୍ କିଶୋର ସାହୁ, ସେ ବି ସଂଯୁକ୍ତ କୃଷକ ସଂଗଠନର ସଦସ୍ୟ। ଆଉ ଜଣେ ଭାଇ ଆସିଛନ୍ ରବିଶଙ୍କର ପ୍ରଧାନ, ସେ ବି ସଂଯୁକ୍ତ କୃଷକ ସଂଗଠନର ଜଣେ ସଦସ୍ୟ। ମୁଇଁ ବର୍ତ୍ତମାନ ଆମ କିଶୋର ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କର ସଭାକେ ସମ୍ବୋଧିତ କରିବେ। ସାଥୀ କିଶୋର ସାହୁ ବରଗଡ଼ରୁ ଆସିଛନ୍, ସଂଯୁକ୍ତ କୃଷକ ସଂଗଠନ ସଦସ୍ୟ। ଆସୁନ୍, ସେ ତାଙ୍କର ବକ୍ତବ୍ୟ ରଖିବେ। ମୁଇଁ ଜାଗାରେ କହିବାର ଲାଗି ଚାହୁଁଛେ, ଆଜି ଆମ ସଂଗଠନ ତରଫରୁ ରାସ୍ତା ଅବରୋଧ କରିକରି ଆଇନକେ ହାତକେ ନେଇଛୁ ଏବଂ ଅଫିସରେ ତାଲା ପକେଇକରି ଆଇନକେ ହାତକେ ନେଇଛୁ। ଆମେ କହିବାର ଲାଗି ଚାହୁଁଛୁ ଯେ ତୁରନ୍ତ ଏ ଗ୍ରିଡକେ ଚାର୍ଜ କରାଯାଉ, ସମସ୍ତଙ୍କୁ ଲାଇନ ଠିକ ଭାବରେ ଦିଆଯାଉ। ଯଦି ନାଇଁ ଦେବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପଡ଼ବା, ରାସ୍ତା ରୋକ ହେବା। ମୁଁ କିଶୋର ଭାଇଙ୍କୁ ଡାକୁଛେ, ସେ ତାଙ୍କର ବକ୍ତବ୍ୟ ରଖିବେ।
ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଜି ଆମର ଚାଷୀମାନଙ୍କର ବହୁତ ବଡ଼ ସମସ୍ୟା ଯେନ୍ଟା କହିବାକୁ ଗଲେ ଆମର ବାଦିପାଲିରେ ଯେନ୍ ଗ୍ରିଡ୍ଟା ହେଇଛେ, ମୁଁ ସେଟା ଏଇ ଗ୍ରିଡ୍ର ତମେ ଯେତେ ଜଲ୍ଦି ଫଙ୍କସନ୍ ହେବାର୍ ଲାଗି ମୁଇଁ ବାରମ୍ବାର ଆମର ଜିଲ୍ଲା ପରିଷଦରେ କାର୍ଯ୍ୟାଳୟରେ ଆମେ ସବୁବେଳେ ବି ଆମେ କଲେକ୍ଟରଙ୍କୁ, ତାପରେ ଆମର ଟିଭି ସେ ଯିଏ ବି ଆମ ଇନଚାର୍ଜ ଅଛନ୍ତି, ତାଙ୍କୁ ସବୁବେଳେ ବି ବାରମ୍ବାର ଉପସ୍ଥାପନ ବି କରୁଛୁ ଯେ କେତେ ଜଲ୍ଦି ଶୀଘ୍ର ଆମର ଇଏ ଗ୍ରିଡ୍ଟା ତାମାନେ ଫଙ୍କସନ୍ କରୁ ବୋଲିକି। ସେମାନେ ସବୁବେଳେ ଡେଟ୍ ମାନେ ଦେଇତେ ଯାଉଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଫଙ୍କସନ୍ ନାଇଁ ହେଇପାରବା, ଯେନ୍ଟା ଆମ ସମସ୍ତଙ୍କ ଲାଗି ବହୁତ ଗୋଟେ ଦୁଃଖର କଥା। ତ ନିଶ୍ଚିତ ଭାବେ ଆଜି ମୁଁ ସବୁ ଚାଷୀ ଭାଇଙ୍କୁ ବହୁତ ଧନ୍ୟବାଦ ଜଣାମି ଯେ ସମସ୍ତଙ୍କ ଏକତ୍ରିତ ହେଇକରି ଆଜି ଯେନ୍ ଆମର ଏ ଧାରଣାରେ ଯେନ୍ ବସିଥିଲେ। ଆଉ ଆଜିକା ଯେନ୍ ଆମର SDO sir, ତହସିଲଦାର ସାର୍ ଆସିଛନ୍, ପଟ୍ଟନାୟକ ବାବୁ ଆସିଛନ୍, ଆଉ ନିଶ୍ଚିତ ଭାବେ ସେମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆମ ଆସିବା 30 ତାରିଖ ଭିତରେ ଆମର ଏଇ ଗ୍ରିଡ୍ଟା ଯେନ୍ଟାକି ଜଲ୍ଦି ଫଙ୍କସନ୍ ହେଇପାରବା ଆଉ ପ୍ରତିଶ୍ରୁତି ଦେଇଛନ୍। ତ ସେଥିଲାଗି ତାଙ୍କୁ ମଧ୍ୟ ମୁଇଁ ଅନୁରୋଧ କରମି ଆମ ସମସ୍ତ ଚାଷୀ ଭାଇଙ୍କ ତରଫରୁ, ଆମ ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ କି ଯେନ୍ଟାକିରି ଆମ ବାଦିପାଲି ଗ୍ରିଡ୍ଟା ବହୁତ ଜଲ୍ଦି ଯେନ୍ଟାକିରି ଆମ ଫଙ୍କସନ୍ଟା ହଉ ଆଉ କେନ୍ଟାକିରି ଆମ ଚାଷୀମାନେ ସମସ୍ତେ ଉପକୃତ ହେଇପାରିବେ।
ଆଜି ଯେଉଁ ଚାଷୀ ଭାଇମାନେ ଆଜି ଯେଉଁ ବାଦିପାଲି ଜାଗାରେ ଆନ୍ଦୋଳନ କରିଥିଲେ, ଯେଉଁ ବାଦିପାଲି ପୁଞ୍ଜିପତ୍ର ପ୍ଲେସଟା ଚାର୍ଜ ଡିଲେ ହେଉଛି ବୋଲି, ଯାହାକି ଆମେ ପ୍ରତିଶ୍ରୁତି ଦେଇଛୁ 30 ମାସ ସୁଦ୍ଧା ତାକୁ।